Hello friends, welcome to Roshni's Cuisine. ଆଜି ଆମେ ବନେଇବା କେବଳ ସୁଜି ଆଉ ଚାଉଳ ଗୁଣ୍ଡରୁ ବଢ଼ିଆ ଗୋଟେ ଟେଷ୍ଟି ଦାନ୍ତିକିଲି। ଏଇଟାକୁ ଆପଣ ସୁଜି ମୁଡ଼ୁକୁ ବି କହିପାରିବେ। ଆପଣ ତ ଶୁଣିପାରିଲେ ନା କେତେ ବଢ଼ିଆ ସାଉଣ୍ଡ ହେଉଥିଲା, କେତେ କ୍ରିସ୍ପ ହେଇଛି ସେଇଟା। ତ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍, ଆପଣ ଘରେ କେମିତି ପରଫେକ୍ଟ ଟେଷ୍ଟି ଦାନ୍ତିକିଲି ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ଫ୍ରେଣ୍ଡସ୍ ହାଫ୍ କପ୍ ସୁଜି। ଏଇଟା ମୁଁ ଟିକେ ପତଳା ସୁଜି ନେଇଛି। ଯଦି ଆପଣ ସୁଜି ଦାନାଟା ଟିକେ ବଡ଼ ଅଛି, ତାକୁ ଗ୍ରାଇଣ୍ଡ କରିଦେବେ। ତା ସହିତ 1 କପ୍ ଚାଉଳ ଚୁନା, ଲୁଣ ନେବେ ଆମେ ସ୍ୱାଦ ଅନୁସାରେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ହଳଦୀ ଗୁଣ୍ଡ, ଟିକେ ହିଙ୍ଗୁ ଆଉ 1 ଟି ସ୍ପୁନ୍ ମୁଁ ନେଇଛି ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଆଉ ଟିକେ ଅଧିକ ଦରକାର, ଆପଣ ରାଗ ଲଙ୍କା ଗୁଣ୍ଡ ଟିକେ ଅଧିକ ବଢ଼େଇ ପାରିବେ। ତା ସହିତ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ରାଶି ନେଇଛି, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି ଆଉ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ୟା ସହିତ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଘିଅ ନେଇଯାଇଛି। ତା ସହିତ 1.5 କପ୍ ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ ସୁଜିଟାକୁ ଟିକେ ଡ୍ରାଇ ରୋଷ୍ଟ କରିଦେବା। ଟିକେ ଲୋ ଫ୍ଲେମ୍ରେ ହିଁ ଏଇଟାକୁ ଆମେ ଟିକେ ସଟେ କରିଦେବା, ତାହେଲେ ତାର ଟିକେ କଞ୍ଚା ଫ୍ଲେଭରଟା ପଳେଇବ। ବେଶୀ ଆପଣ ଏଇଟା ବାଦାମୀ କରିବା ଦରକାର ନାହିଁ, କାରଣ ଆମେ ପରେ ଏଇଟାର ଦାନ୍ତିକିଲି ବନେଇବା, ତ ଏଇଟା ଛାଣିବା ହିଁ। ତ ବେଶୀ ଆମକୁ ତାକୁ ରୋଷ୍ଟ କରିବା ଦରକାର ନାହିଁ। ଏମିତି ଭାବରେ ମୁଁ ଚାଉଳ ଚୁନାଟାକୁ ବି ଟିକେ ସମୟ ଏମିତି ସଟେ କରିଦେବି, ତାହେଲେ ସେଇଟା ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ। ୟା ପରେ ମୁଁ 1.5 କପ୍ ପାଣିରୁ କପେ ପାଣିକୁ ଗରମ କରିଦେଲି। ଏଇଟା ଟିକେ ସମୟ ଫୁଟିଲା ପରେ ଏଇଥିରେ ମୁଁ ଘିଅ ମିଶାଇଦେଲି। ଆପଣ ତେଲ କିମ୍ବା ବଟର ବି ୟୁଜ୍ କରିପାରିବେ। ଘିଅଟା ଟିକେ ତରଳିଲା ପରେ ଆମେ ଏଇଥିରେ ବାକି ସବୁ ମସଲା ମିଶାଇଦେବା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ହିଙ୍ଗୁ, ତାପରେ ରାଶି, ଜିରା, ଜୁଆଣି ଆଉ ଗୋଲମରିଚ, ଏସବୁକୁ ଭଲସେ ମିଶାଇଦେବା। ଏଇଟା ଟିକେ ଗରମ ଅଛି, ଏଇଟାକୁ ଆମେ ଟିକେ ସମୟ ଫୁଟେଇବା, ତ ବଢ଼ିଆ ଫ୍ଲେଭରଫୁଲ୍ ହବ ଫ୍ରେଣ୍ଡସ୍। ଏଇଟା ଆପଣ ପରେ ବି ଏଇଟାକୁ ମିଶାଇ ପାରିବେ, ମାତ୍ର ମୋତେ ଫିଲ୍ ହୁଏ ଟିକେ ଆଗରୁ ମିଶେଇଲେ ସେଇଟା ଆହୁରି ବଢ଼ିଆ ଟେଷ୍ଟି ହବ। ଏବେ ଏଇଟା ଟିକେ ସମୟ ଫୁଟିଗଲା, ଏଇଥିରେ ଆମେ ସୁଜିଟାକୁ ଏମିତି ମିଶେଇବା। କଣ୍ଟିନ୍ୟୁଅସ୍ ତାକୁ ଚଲଉଥାନ୍ତୁ, ନହେଲେ ସୁଜିଟା ଆମର ଗୋଟା ଗୋଟା ରହିଯିବ। ଯେମିତି ଆମେ ମସଲା ଉପମା ବନାଉ ବା ସେମିତି ହିଁ ପ୍ରୋସେସ୍ ଫ୍ରେଣ୍ଡସ୍। ଏଇଟା ଟିକେ ସମୟ ହେଲା ପରେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା ଆଉ ଟିକେ ଏଇଟା ଥଣ୍ଡା ହେବାକୁ ଦେବା। ଏଇଟା ଟିକେ ଏବେ ଉଷୁମ ଅଛି, ଏଇଥିରେ ମୁଁ ଚାଉଳ ଚୁନାଟାକୁ ମିଶେଇ ଦଉଛି। ତ ଚାଉଳ ଚୁନାଟା ବଢ଼ିଆ ସେ ସବୁ ଫ୍ଲେଭରକୁ ଝିକିବ। ଯଦି ଆପଣ ବେଶୀ ଗରମ ଲାଗୁଛି, ଆପଣ ଚାମଚରେ ବି ମିଶେଇ ପାରିବେ। ଦେଖନ୍ତୁ, ଏଇଟା ବଢ଼ିଆ ସେ ମିଶିଗଲା। ଏବେ ଯେଉଁ ହାଫ୍ କପ୍ ପାଣି ଥିଲା, ସେଇଟାକୁ ମୁଁ ଟିକେ ଉଷୁମ କରିଦେଲି ଆଉ ଏଥିରେ ଟିକେ ଟିକେ କରିକି ମୁଁ ମିଶେଇବି। ଆମେ ଯେଉଁ ଅଟାଟା ଚକୁଡ଼ିବା, ଏଇଟା ବେଶୀ ସଫ୍ଟ ରଖିବାନି କି ବେଶୀ ହାର୍ଡ ରଖିବାନି, ମିଡ଼ିୟମ ସଫ୍ଟ ରଖିବା। ଯଦି ଆପଣ ବେଶୀ ସଫ୍ଟ ରଖିଦେବେ ଫ୍ରେଣ୍ଡସ୍, ତ ତାହେଲେ ଆମର ଦାନ୍ତିକିଲିଟା ବହୁତ ତେଲ ଝିକିବ। ଆଉ ଯଦି ବେଶୀ ହାର୍ଡ ରଖିଦେବେ, ଦାନ୍ତିକିଲି ବନେଇଲା ବେଳେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଏମିତି କରି ମୁଁ ରଖିଛି। ଯଦି ଆପଣଙ୍କ ଟିକେ ସଫ୍ଟ ହେଇଗଲା, ତ ପରେ ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ତେଲ ମିଶେଇ ଦିଅନ୍ତୁ ଏଇଥିରେ। ଏଇଟାକୁ ଯେତେ ବଢ଼ିଆ ସେ ଚକୁଡ଼ିବେ, ସେତେ ବଢ଼ିଆ ଆମର ଦାନ୍ତିକିଲିଟା ହବ। ଆପଣଙ୍କୁ ଯଦି ମୋର ଚ୍ୟାନେଲ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋର ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ମିଳିଯିବ। ଏବେ ଏଥିରେ ଟିକେ ତେଲ ଲଗେଇକି ମୁଁ ଘୋଡ଼େଇକି ରଖିଦେବି 10 ମିନିଟ୍। ଆଉ ଏବେ ଦେଖନ୍ତୁ, ଏଇ ମୁଁ ଦାନ୍ତିକିଲି ମେକରଟା ନେଲି। ଏଥିରେ ଏଇ ଛାଞ୍ଚଟା ମୁଁ ନେଇଛି, ଯେଉଁଥିରେ ଆମେ ଦାନ୍ତିକିଲି ବନେଇବା। ଆଉ ଏ ଭିତରେ ସବୁରେ ମୁଁ ତେଲ ଲଗେଇଦେବି ଆଉ ଯେଉଁ ପ୍ଲେଟରେ ବି ମୁଁ ବନେଇବି, ତା ଉପରେ ବି ମୁଁ ତେଲ ଲଗେଇଦେବି। ତାହେଲେ ବଢ଼ିଆ ସେ ଆମ ଦାନ୍ତିକିଲିଟା ଆମେ ବନେଇ ପାରିବା।
ଆପଣ ଦାନ୍ତିକିଲିଟା ବନେଇ ପାରିବେ। ଏମିତି କରିକି ଏମିତି ବାକି ସବୁ ଆମେ ବନେଇଦେବା।
ବାସ୍, ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,